ରାଜ୍ୟର ବିଭିନ୍ନ ସ୍ଥାନରେ ଧୁମଧାମରେ ଚାଲିଛି ପବିତ୍ର ଗଜଲକ୍ଷ୍ମୀ ପୂଜା। ଓଡ଼ିଶାର ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ ଲାଭ କରିଥିବା ବେଳେ ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଲତାହରଣ ଗ୍ରାମରେ ଗଜଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ମହାଆଡମ୍ବରରେ ପାଳନ କରାଯାଇଛି। କୁମାର ପୂର୍ଣ୍ଣିମା ଅବସରରେ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇ 7 ଦିନ ଧରି ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପୂଜା ମଣ୍ଡପରେ ସୁନ୍ଦର ଗଜଲକ୍ଷ୍ମୀ ମୂର୍ତ୍ତି ସହିତ ସୁସଜ୍ଜିତ ତୋରଣ, ଲାଇଟ୍ ସାଜସଜାରେ ମା ଗଜଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହି ଉତ୍ସବକୁ ଲତାହରଣ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଦୀର୍ଘ 23 ବର୍ଷ ଧରି ସହଯୋଗ କରି ପୂଜାଟିକୁ ସରସ ସୁନ୍ଦର ଭାବେ ପାଳନ ହୋଇଆସୁଛି। ଏହି ପୂଜା ଗ୍ରାମବାସୀଙ୍କ ଏକତା ରକ୍ଷା କରିବା ସହ ଓଡ଼ିଆ ପର୍ବପର୍ବାଣୀ, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖି ଆସୁଥିବା ନେଇ ସଭାପତି ବରଦା ବେହେରା ଓ ସମ୍ପାଦକ ଶ୍ରୁତିରାଜ ବିଶ୍ୱାଳ ମତ ପ୍ରକାଶ କରିଛନ୍ତି। Bureau report, Sambhav Times.